ବ୍ଲକ ଚେୟାରମ୍ୟାନ ଓ ବିଡିଓଙ୍କ ଅଫିସ ଚାକଚକିଆ, କିନ୍ତୁ ଆବର୍ଜନା ଓ ପାନଛେପରେ ପରିପୂର୍ଣ୍ଣ ବ୍ଲକ ପରିସର। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ପଞ୍ଚାୟତ ସମିତିରେ। ପ୍ରକାଶ ଥାଉ କି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପରିବେଶକୁ ସ୍ୱଚ୍ଛ ଓ ପରିମଳ ରଖିବାକୁ ଚାହୁଁଛନ୍ତି ଓ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ ସ୍ୱଚ୍ଛ ଭାରତ ପାଇଁ କ'ଣ ପ୍ରଚାର କରିବ? ସେ ନିଜ ପଞ୍ଚାୟତ ସମିତି ପରିସରକୁ ଆବର୍ଜନା ପରିପୂର୍ଣ୍ଣ କରି ରଖିବା ସହ ଅସ୍ୱଚ୍ଛତା କରି ରଖିଥିବା ଦେଖିବାକୁ ମିଳିଛି ଏବଂ ବ୍ଲକ ଚେୟାରମ୍ୟାନ ଓ ବିଡିଓଙ୍କ ଅଫିସ ଚକାଚକିଆ ଦିଶୁଛି। ବ୍ଲକ ପ୍ରଶାସନ ପଞ୍ଚାୟତ ସମିତି ଭିତରେ ଆବର୍ଜନା ପାତ୍ର ରଖିନଥିବାରୁ ଲୋକେ ପାନ ଖୁଟୁକା ଖାଇ ଅଫିସ କୋଣରେ ପାନ ଛେପ ପକାଇବା ସହ ପେପର, ଚା ଗ୍ଲାସ ଇତ୍ୟାଦି ଗୋଟିଏ କୋଣରେ ରଖୁଛନ୍ତି ଏବଂ ତା ସହିତ ପଞ୍ଚାୟତ ସମିତିର ପରିସରରେ ଆବର୍ଜନା ଭରି ରହିଛି। ଏକଥା ଆମେ କହୁନୁ, କହୁଛି କେବଳ ଏହି ଭିଜୁଆଲ। ଅପରପକ୍ଷରେ ସ୍ୱଚ୍ଛ ଭାରତ ପାଇଁ ଆବର୍ଜନା ଫିଙ୍ଗିବା ପାଇଁ ସରକାରଙ୍କ ତରଫରୁ ତିନି ଚକିଆ ସାଇକେଲ ପଞ୍ଚାୟତ ସମିତିରେ ଯୋଗାଇ ଦିଆଯାଇଛି, କିନ୍ତୁ ତାହା ବ୍ୟବହାରରେ ନ ଆସି ପଞ୍ଚାୟତ ସମିତିର ପଛପଟେ ସଢ଼ି ଯାଉଛି। ଏହା ହିଁ ହୋଇପାରେ କି ସରକାର କା ମାଲ ଦରିଆ ମେଁ ଡାଲ। ପ୍ରତିକ୍ରିୟା ଅନୁସାରେ ପଞ୍ଚାୟତ ସମିତି ସ୍ତରରେ ଏହିଭଳି ଅବ୍ୟବସ୍ଥା କେବଳ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଦୁର୍ବଳ ଯୋଗୁଁ ହେବା ଜଣାପଡ଼ିଛି।
ପ୍ରକାଶ ଦୁରିଆ, ଜିଲ୍ଲା କଂଗ୍ରେସ କମିଟି ଭାଇସ୍ ପ୍ରେସିଡେଣ୍ଟ, କଳାହାଣ୍ଡି।
ଆଜ୍ଞା, ବହୁତ ଦିନରୁ ସ୍ୱଚ୍ଛ ଭାରତ ଲାଗି ଯେନ୍ ସାଇକେଲ ଡଷ୍ଟବିନ୍ ଦିଆ ସେଟା ପଡ଼ି ରହୁଛି ବ୍ଲକରେ, କାରଣ କାଣା?
ଦେଖନ୍ତୁ, ଆପଣଙ୍କର କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଉପରେ ବାହା ବାହା କରୁଛନ୍ତି ଆଉ ରାଜ୍ୟ ସରକାର ତାର ଉପରେ କାର୍ଯ୍ୟକାରୀ କରିବା ପାଇଁ ବି ତାଙ୍କର ବି ମନୋବୃତ୍ତି ନାହିଁ। ଏ ଦୁଇଟା ସରକାରଙ୍କର ଅବହେଳା ଆମର ଜୟପାଟଣା ବ୍ଲକରେ, ଜୟପାଟଣା ପଞ୍ଚାୟତ ସମିତିରେ ଦେଖିବାକୁ ମିଳୁଛି। ଯେଉଁଟା ଶୁଣାଯାଉଛି ଯେ ଆପଣଙ୍କର ସ୍ୱଚ୍ଛ ଭାରତ ପାଇଁ ପ୍ରତି ପଞ୍ଚାୟତକୁ ଦେବା ପାଇଁ ଗାଡ଼ିମାନେ ସବୁ ଆସିକରି ପଲିଥିନ୍ ସହିତ ବନ୍ଧା ହେଇକରି ସେ ସାଙ୍ଗରେ ବହୁତ ଦିନ ହେଲା ପଡ଼ିକି ରହିଛି, ଯେଉଁଟାକି ତାର ଚକ ଅଖ ଗୁଡ଼ାକ ସବୁ ଖରାପ ହେବାର ବସିଲାଣି। ଆଉ ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଚେୟାରମ୍ୟାନଙ୍କର ତାଙ୍କର ନିଜର ଯେଉଁ ଅଫିସ୍ ଅଛି, ସେ ଅଫିସ୍ ଗୁଡ଼ାକକୁ ରାଜମହଲ ପରି ସଜାଯାଉଛି, କିନ୍ତୁ ସେ ପାଖରେ ଡଷ୍ଟବିନ୍ ଗୋଟେ ରଖାଯାଉନି, ଯାହାଦ୍ୱାରା ପାନ ଛେପ ଗୁଡ଼ାକ ସେ ଭିତରେ ପୂରିକି ରହୁଛି। ଆଉ ବ୍ଲକ ପରିସରରେ ସ୍ୱଚ୍ଛ ଭାରତର ନାମକୁ ମାତ୍ର ସେ ଅପରିଷ୍କାର ସବୁ ପଡ଼ିକିରି ରହୁଛି। ଏଇଟା ହେଉଛି ଆମର ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନ ଅଛି, ସେ ପ୍ରଶାସନମାନଙ୍କର ନିଜର ଅବହେଳା ଆଉ ନିଜର କର୍ତ୍ତବ୍ୟର ଅବହେଳା ପାଇଁ ଏସବୁ ଦେଖିବାକୁ ମିଳୁଛି।
ଏଥିରେ ବ୍ଲକରେ କାହାକୁ ଆପଣ ଦାୟୀ କରିଛନ୍ତି?
ବ୍ଲକର ମୁଖ୍ୟ ହେଉଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ। ସିଏ ସବୁ ବ୍ଲକର ସମସ୍ତ କଥା ବୁଝିବା କଥା। ଯଦି କେଉଁ ଜାଗାରେ ଭୁଲ ତ୍ରୁଟି ଯଦି ରହିଯାଏ, ସିଏ ତାଙ୍କର ଯଦି ଭଲ ହେଲା ବୋଲେ ତ ସେ ତାଙ୍କର ପ୍ରଶଂସା ଯଦି ନେଉଛନ୍ତି, ହେଲେ ଯଦି ତାଙ୍କର ଭୁଲ ଯଦି ହେଉଛି, କିଛି ଯଦି ଅସୁବିଧା ହେଉଛି, ତାଙ୍କର ହିଁ ଦୋଷ ବୋଲିକରି ଧରାଯିବ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।